ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 8। ପିଲାମାନେ, ପାଠ 8ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ସବୁ ସୁନ୍ଦର। ଏ ଦୁନିଆରେ ତୁମେ ଯାହା ସବୁ କିଛି ଦେଖୁଛ, ଏ ସବୁ ଭଗବାନଙ୍କର ତିଆରି ସୃଷ୍ଟି ଏବଂ ମଣିଷ ମଧ୍ୟ କିଛି ତିଆରି କରିଛି ଏବଂ ତାହା ହେଉଛି ସବୁ ସୁନ୍ଦର ନା ନାଇଁ? ତ ପିଲାମାନେ, ଏଇ ବିଷୟଟି ଆଜି ଆମେ ପଢ଼ିବା ପିଲାମାନେ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ତୃତୀୟ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ଯେତେବେଳେ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ସବୁ ସୁନ୍ଦର, ସବୁ ସୁନ୍ଦର। ଯାହା ଦେଖୁଛ, ପ୍ରାକୃତିକ ହଉ, ମନୁଷ୍ୟକୃତ ହଉ। ପ୍ରାକୃତିକ କହିଲେ ପିଲାମାନେ କ'ଣ? ପ୍ରକୃତି ଯୋଗା ସୃଷ୍ଟି କରୁଛି, ଯେପରି ସମୁଦ୍ର, ଗଛ, ପାହାଡ଼, ମାଟି, ପର୍ବତ ନା ନାଇଁ, ଏସବୁ ନା ନାଇଁ, ଏସବୁ ହେଉଛି ଜଙ୍ଗଲ, ଏସବୁ ପ୍ରକୃତି ସୃଷ୍ଟି। ତ ଇଏ ମଧ୍ୟ ବହୁତ ସୁନ୍ଦର ଏବଂ ମନୁଷ୍ୟକୃତ ଯେଉଁଗୁଡ଼ା ତିଆରି କରୁଛନ୍ତି, ସେ ମଧ୍ୟ ବହୁତ ସୁନ୍ଦର ନା ନାଇଁ ପିଲାମାନେ? ତ ଚାଲନ୍ତୁ, ଆଜିର ବିଷୟବସ୍ତୁ କ'ଣ ଅଛି ତାକୁ ଆମେ ପଢ଼ିବା। ହେଲା କି ପିଲାମାନେ? ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟିର ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। କ'ଣ ହେଇଛି ପିଲାମାନେ? ରବୀନ୍ଦ୍ର ବାବୁଙ୍କ ଘର ପଛପଟେ ଗୋଟିଏ ବଗିଚାଟିଏ ଅଛି, ଯେ ସେଇ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ପୂର୍ଣ୍ଣ ହୋଇଛି, ଯାହାକୁ ସେମାନେ ଲଗେଇଛନ୍ତି। ତମେ ଯଦି ଫୁଲ ଫଳ ଗଛ ଲଗେଇବ, ତ ନିଶ୍ଚୟ ଭାବରେ ସେ ହେବ ନା ନାହିଁ? ତ ହେବ। ତ ତାଙ୍କର ମଧ୍ୟ ସେହିପରି ବଗିଚାଟିଏ ମଧ୍ୟ କରିଛନ୍ତି ଏବଂ ଗଛପତ୍ର ସବୁ ଲଗେଇଛନ୍ତି, ଫୁଲ ଫଳ ସବୁ ହେଉଛି। ରୋଷେଇ ପାଇଁ, ଖାଇବା ପାଇଁ, ରୋଷେଇବା ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ତ ମିଳିଯାଉଛି। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି, ଘାସ ଫାସ ଉପାଡ଼ନ୍ତି, କେଉଁଭଳି ଗଛ ଆହୁରି ଭଲ ଫଳ ଫଳିବ, ଆହୁରି ଆହୁରି ଅଧିକ ଗଛ ବଗିଚାରେ କିପରି ଲଗାଯିବ, ସେ ବିଷୟରେ ମଧ୍ୟ ସେ ଭାବନ୍ତି। ତା ସହିତ ଆଉ କ'ଣ ପିଲାମାନେ ନା, ରବୀନ୍ଦ୍ର ବାବୁ ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ସେ ମଧ୍ୟ ଗୋଟିଏ ଗଛ ମୂଳରେ ବସି ଦେଶର ହାଲଚାଲକୁ ସେ ଖବରକାଗଜ ଦ୍ୱାରା ପଢ଼ନ୍ତି ଏବଂ ଜାଣନ୍ତି ମଧ୍ୟ। ତାପରେ କ'ଣ ହେଇଛି ପିଲାମାନେ ଦେଖ, ତଳେ ଦେଖ। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାବାର୍ତ୍ତା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ତ ପିଲାମାନେ, କ'ଣ ହେଇଛି? ଗୋଟିଏ ଦିନ ରବିବାର ଅଛି, ଯେ କି ରବୀନ୍ଦ୍ର ବାବୁ ଏବଂ ତାଙ୍କ ନାତି ନାତୁଣୀମାନେ ତାଙ୍କ ସହିତ ବଗିଚାରେ କାମ କରୁଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାବାର୍ତ୍ତା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ କହିଲେ, ହଁ ଜେଜେ, ଆମେ ଦେଖୁ, ଆମେ କାମ କରୁ ମଧ୍ୟ, ଆମେ ଜାଣିଛୁ ଯେ କେଉଁଭଳି ଋତୁରେ, କେଉଁ ଋତୁରେ କେଉଁଭଳି ଆମ ବଗିଚା ଦେଖାଯାଏ। ତା ସହିତ ଜେଜେ ତାଙ୍କୁ କହିଲେ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ କହିଲ ଓ କାହିଁକି ଭଲ ଲାଗେ ମଧ୍ୟ ତୁମେ ତା ବିଷୟରେ କହିବ। ତ ପିଲାମାନେ, ଏଠି ଗୋଟେ କଥା କହିବି। ତମେ ଜାଣିଛ ଆମର 6ଟି ଋତୁ ଅଛି। ବର୍ଷରେ 6ଟି ଋତୁ, ପ୍ରତି ଗୋଟିଏ ଋତୁକୁ 2 ମାସରେ ଡିଭାଇଡ଼ କରାଯାଇଛି, ଭାଗ କରାଯାଇଛି। 6ଟି ଋତୁ କ'ଣ କ'ଣ ପିଲାମାନେ ନା, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଏ ମନେ ରଖିବ ପିଲାମାନେ, 6ଟି ଋତୁ। ସେଇ 6ଟି ଋତୁ ମଧ୍ୟରୁ ଜେଜେ ପଚାରିଲେ, ତମକୁ କେଉଁ ଋତୁ ଭଲ ଲାଗେ ଏବଂ କାହିଁକି ଭଲ ଲାଗେ, ତା ବିଷୟରେ ମଧ୍ୟ ତୁମେ କହିବ। ତାପରେ ତଳକୁ ଦେଖ ପିଲାମାନେ, କ'ଣ ଦେଇଛି ଦେଖିବା। ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ। ଗାଧୁଆ ପାଧୁଆ ଧୁଆଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ତ କ'ଣ ହେଇଛି ପିଲାମାନେ? ଜେଜେ ଯେତେବେଳେ କହିଲେ, ତୁମମାନଙ୍କୁ କେଉଁ ଋତୁ ଭଲ ଲାଗେ ଏବଂ କାହିଁକି ଭଲ ଲାଗେ କୁହ, ତ ମିତା କହିଲା, ମିତା କିଏ ପିଲାମାନେ? ଜେଜେଙ୍କର ଜଣେ ନାତୁଣୀ। ତ ସେ କହିଲେ, ମିତା କହିଲା କ'ଣ? ଜେଜେ, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। କିଏ କହୁଛି? ମିତା କହୁଛି, ଜେଜେ, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ, ତ ଏହି ବର୍ଷା ଋତୁ ସମୟରେ ପ୍ରଚୁର ପାଣି ମିଳେ ନା ନାହିଁ ପିଲାମାନେ? ବର୍ଷା ଋତୁରେ ଅଧିକ ବର୍ଷା ହୋଇଥାଏ, ଗାଧୁଆ ପାଧୁଆ ଧୁଆ ଧୋଇରେ ଖୁବ୍ ସୁବିଧା ହୋଇଥାଏ। ଚାରିଆଡ଼େ ନୂଆ ଗଛପତ୍ର ସୁନ୍ଦର ଦେଖାଯାଏ। ଯେତେବେଳେ ଗ୍ରୀଷ୍ମ ଋତୁ ଚାଲେ, ସେତେବେଳେ ଟାଙ୍ଗରା ଖରା ଦ୍ୱାରା, ସୂର୍ଯ୍ୟର କିରଣ ଦ୍ୱାରା, ଖରା ଦ୍ୱାରା ଯାଇକି ଏ ପୃଥିବୀ ପୁରା କ'ଣ ଶୁଖି ଯାଇଥାଏ ନା? ବର୍ଷା ହେଲା ପରେ ସମସ୍ତ ଗଛମାନଙ୍କରେ ସବୁ କ'ଣ ପତ୍ର ଫତ୍ର ବାହାରି, ଫଳ ଫଳ ବାହାରି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଇଥାଏ ନାଇଁ, ସବୁଜ ସବୁଜ ଦେଖାଯାଇଥାଏ ନା ନାଇଁ ପିଲାମାନେ? ସେଇଭଳି ସେ ମିତା ମଧ୍ୟ କହୁଛନ୍ତି ଯେ ଜେଜେ, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଚାରିଆଡ଼େ ନୂଆ ନୂଆ ଗଛ ପତ୍ରର ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ତାଙ୍କ ଯେଉଁ ବାଡ଼ି ବଗିଚା ଅଛି, ସେଠାରେ ମଧ୍ୟ ବର୍ଷା ଋତୁରେ ବହୁତ ପରିମାଣରେ ପନିପରିବା ମଧ୍ୟ ମିଳେ। କାରଣ ବର୍ଷା ଋତୁରେ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ। କାରଣ ବର୍ଷା ଋତୁରେ ବର୍ଷା ହେଲା ପରେ ଗଛରେ ପାଣି ପାଇଲା, ଯାହାଦ୍ୱାରା ଆମକୁ ପାଣି ଦିଆବାକୁ ପଡ଼ିନଥାଏ। ଯାହାଦ୍ୱାରା ଗଛ ସଫିସିଏଣ୍ଟ ଯେତେବେଳେ ପାଣି ପାଇଲା, ତ ସେତେବେଳେ ସିଏ ବିଭିନ୍ନ ପ୍ରକାରର ଫଳ ମୂଳ ସବୁ ଦେବାକୁ ଲାଗିଲା ନାଇଁ ନାଇଁ ପିଲାମାନେ? ତ ଏଇଭଳି ଭାବରେ ମିତା ତାଙ୍କୁ ବର୍ଷା ଋତୁ ଭଲ ଲାଗେ, ତାଙ୍କ ବିଷୟରେ ସେ କହିଲେ। ତାପରେ ଆଉ କ'ଣ କହିଛି ଦେଖିବା ତଳେ। ଦେଖ ପିଲାମାନେ, ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? କ'ଣ ହେଇଛି ପିଲାମାନେ? ମିଟୁ କିଏ ପିଲାମାନେ? ନା ଜେଜେଙ୍କର ଜଣେ ନାତି ଟୋକା। ତାକୁ ସେ ପଚାରିଲା ଯେ ମିଟୁ, ତୁ ଏବେ କହ, ତୋତେ କେଉଁ ଋତୁ ଭଲ ଲାଗେ? ତ ପିଲାମାନେ, ତମକୁ କେଉଁ ଋତୁ ଭଲ ଲାଗେ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣେଇବ ପିଲାମାନେ। ତାପରେ ଦେଖ, ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରୁ ନାନା ପ୍ରକାରର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ତ କ'ଣ ହେଇଛି? ମିଟୁ କହିଲା, କ'ଣ କହିଲା? ମିଟୁ ହେଉଛି ଜେଜେଙ୍କର ଜଣେ ନାତି ଏବଂ ସିଏ କିଏ? ମିଟୁ ଯିଏକି ପଞ୍ଚମ ଶ୍ରେଣୀରେ ପଢ଼େ। ତ ସିଏ କହିଲା, ଜେଜେ, ମୋତେ ଶୀତ ଋତୁ ମୋର ଭାରି ଭଲ ଲାଗେ। କାହିଁକି ଭଲ ଲାଗେ ନା କାରଣ ଏଇ ସମୟରେ ଗରମ ନଥାଏ କି ବର୍ଷା ମଧ୍ୟ ନଥାଏ, କେବଳ ଶୀତ ଥାଏ ନା ନାଇଁ? ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି। ତମେ ଜାଣିଛ ନା ପିଲାମାନେ, ଶୀତ ଋତୁରେ ବହୁତ ପନିପରିବା ଚାଷ କରାଯାଏ। ତା ସହିତ ଯେଉଁମାନେ ଧାନ ଚାଷ କରନ୍ତି, ସେମାନେ ମଧ୍ୟ ଧାନ କାଟିକିରି ଘରକୁ ଅମଳ କରି ଆଣନ୍ତି ନା ନାଇଁ? ତମେ ଜାଣିଛ ପିଲାମାନେ। ଏବଂ ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମଧ୍ୟ ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ସବୁ ଆନନ୍ଦରେ ଉପଭୋଗ କରିଥାନ୍ତି। ତାପରେ କ'ଣ ହେଇଛି ଦେଖିବ ପିଲାମାନେ, ଦେଖ। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁନଥାଏ। ଚାରିଆଡ଼େ ସଫା ସୁତୁରା। କେତେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। କ'ଣ ହେଇଛି ପିଲାମାନେ? ତାପରେ ତାଙ୍କ ବଡ଼ ନାତୁଣୀ ଯିଏକି ମାଧବୀ, ସିଏ କହିଲା। ମାଧବୀ ସପ୍ତମ ଶ୍ରେଣୀରେ ପଢ଼େ ପିଲାମାନେ। କେତେ ଶ୍ରେଣୀରେ? ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ। କାହାକୁ? ମାଧବୀକୁ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତ ବି ନଥାଏ। ଗ୍ରୀଷ୍ମ ଋତୁରେ ପିଲାମାନେ ଜାଣିଛ ଯେ କି ବର୍ଷା ନଥାଏ, ଶୀତ ବି ନଥାଏ ନା ନାଇଁ? ଚାରିଆଡ଼େ ସଫାସୁତୁରା। ବେଳେବେଳେ ଖରା ଟାଣ ହେଲେ ଏହି ଋତୁ ପାଇଁ ପୃଥିବୀରେ ବର୍ଷା ମଧ୍ୟ ହୁଏ। ତ ପିଲାମାନେ, ଗ୍ରୀଷ୍ମ ଋତୁ ଯଦି ନଥାନ୍ତା ତାହେଲେ ବର୍ଷା ଋତୁ ଆସିନଥାନ୍ତା। କାରଣ ଗ୍ରୀଷ୍ମର ପ୍ରଭାବରେ, ଗ୍ରୀଷ୍ମ ଋତୁର ପ୍ରଭାବରେ ନଦୀ ନାଳରୁ ସବୁ ପାଣି ବାଷ୍ପ ହେଇ ଉପରକୁ ଉଠେ ଏବଂ ସେଗୁଡ଼ିକ ଉପରେ ବାଷ୍ପୀଭୂତ ହେଇ ବର୍ଷା ଆକାରରେ ଆମକୁ ପଡ଼େ ନା ନାଇଁ? ଯାହାଦ୍ୱାରା ବର୍ଷା ଋତୁ ଆସିଥାଏ ନା ନାଇଁ ପିଲାମାନେ? ଠିକ୍ ସେହିପରି ଯେ କି ନାତୁଣୀ ମାଧବୀ ଏ କଥା କହିଲା ଯେ ତାକୁ ଗ୍ରୀଷ୍ମ ଋତୁ ବହୁତ ଭଲ ଲାଗେ। ତାପରେ ଦେଖିବା ପିଲାମାନେ, ତଳେ କ'ଣ ଦେଇଛି ଦେଖ। ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା। କିଏ ପଚାରୁଛି ପିଲାମାନେ? ନା ମିତା। ମିତା ଜେଜେକୁ ପଚାରିଲା ଯେ ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ? ତ ପିଲାମାନେ, ତୁମମାନଙ୍କର ମଧ୍ୟ ଜେଜେ ଏବଂ ଜେଜେମା ଥିବେ, ତାଙ୍କୁ ମଧ୍ୟ ତୁମେ ପଚାରିବ ଯେ ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ, ତାଙ୍କ ବିଷୟରେ ମୋତେ କୁହ ନା ନାଇଁ? ନିଶ୍ଚୟ ସେମାନେ ତୁମକୁ କହିବେ ପିଲାମାନେ, ହେଲା କି? ତାପରେ ଦେଖ, ଜେଜେ କହିଲେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି, ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ନଈ, ନାଳ, ପୋଖରୀ, ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଥାଏ। ଚାଷବାସ ପାଇଁ ସୁବିଧା ହୁଏ। ତ ଏଠାରେ ମିତା ପଚାରିଲା, ଜେଜେ, ତମକୁ କେଉଁ ଋତୁ ଭଲ ଲାଗେ? ତ ସବୁ ନାତୁ ନାତୁଣୀମାନେ ଯେତେବେଳେ କହିଲେ ନିଜ ନିଜର ଋତୁ, ପସନ୍ଦ ଋତୁ ସେମାନେ କହିଲେ ଏବଂ କ'ଣ ପାଇଁ ପସନ୍ଦ ମଧ୍ୟ କହିସାରିଲା ପରେ ମିତା ତାଙ୍କୁ ପଚାରିଲେ, ଜେଜେ, ତମକୁ କେଉଁ ଋତୁ ଭଲ ଲାଗେ, ତମେ ଏଥର କୁହ ନା ନାଇଁ। ଜେଜେ କହିଲେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ ନା ନାଇଁ। ଜେଜେଙ୍କୁ ସବୁ ଋତୁ ସବୁ ମାସ ଭଲ ଲାଗେ, ଯେଉଁ ଋତୁ ହେଉନା କାହିଁକି, ସେଇ ଗ୍ରୀଷ୍ମ ଋତୁ ହଉ, ବର୍ଷା ଋତୁ ହଉ, ଶରତ ଋତୁ ହଉ କି ହେମନ୍ତ ଋତୁ ହଉ କି ଶୀତ ଋତୁ ହଉ ବା ତମକୁ ବସନ୍ତ ଋତୁ ହଉ, ସବୁ ଋତୁ ସବୁ ମାସ ମୋତେ ଭଲ ଲାଗେ। କାରଣ ପ୍ରତିଟି ଋତୁ ଆମ ପାଇଁ କିଛି ଉପକାର କରିଥାଏ। ମିତା କହୁଛି ତାକୁ ବର୍ଷା ଋତୁ ଭାରି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ସବୁ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପିଅନ୍ତି ନା ନାହିଁ? ପିଲାମାନେ ଜାଣିଛ, ଗ୍ରୀଷ୍ମ ଋତୁ ହେଲା ମାନେ ସବୁ ନଈ, ନାଳ, ପୋଖରୀ ସବୁ ଶୁଖିଯାଏ, ଯାହାଦ୍ୱାରା ଜୀବଜନ୍ତୁ, ପକ୍ଷୀମାନେ ସବୁ ହନ୍ତସନ୍ତ ହୁଅନ୍ତି ପାଣି ପିଇବା ପାଇଁ ନାଇଁ। କିନ୍ତୁ ବର୍ଷା ଋତୁରେ ଏତେଟା ହୁଏ ନାହିଁ, କାରଣ ପାଣି ନଈ, ପୋଖରୀ, ବିଲ, ହାଡ଼ ସବୁ ଯାକରେ ପାଣି ଭର୍ତ୍ତି ପରିପୂର୍ଣ୍ଣ ହୋଇଥାଏ, ଯାହାଦ୍ୱାରା ସବୁ ଜୀବ ଜଗତରେ ଥିବା ସମସ୍ତ ବୃକ୍ଷଲତା, ଜୀବ ଜଗତ ସମସ୍ତେ ଆନନ୍ଦରେ ପାଣି ପିଇଥାନ୍ତି ଏବଂ ନଈ, ନାଳ, ପୋଖରୀ ଗୁଡ଼ିଏ ପାଣିରେ ପୂର୍ଣ୍ଣ ହୋଇଥାଏ। ଚାଷବାସ ପାଇଁ ମଧ୍ୟ ସୁବିଧା ହୋଇଥାଏ। ବର୍ଷା ଯଦି ନହେବ ପିଲାମାନେ, ତାହେଲେ ଚାଷବାସ କରିବା ମଧ୍ୟ ସମ୍ଭବ ହେଇପାରିବ ନାହିଁ। ବର୍ଷା ହେଲା ମାନେ ଚାଷୀମାନଙ୍କର ଭିତରେ ଆନନ୍ଦର ଉଲ୍ଲାସ ଛୁଟେ, କାରଣ ଚାଷ ହେବ। ବର୍ଷା ନ ହୁଏ ତାହେଲେ ଚାଷୀମାନଙ୍କ ମୁଣ୍ଡରେ ଯେପରି ବଜ୍ର ପଡ଼ିଲା ପରି ଲାଗେ ସେମାନଙ୍କୁ ନା ନାହିଁ ପିଲାମାନେ? ତାପରେ କ'ଣ ଦେଇଛି ଦେଖିବା, ତଳକୁ ଦେଖ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି, ସେ ଅଞ୍ଚଳ ମରୁଭୂମି ପାଲଟିଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈ, ନାଳ, ପୋଖରୀ, ଗଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ, ସେଥିରୁ ବର୍ଷା ହୁଏ। ତ କ'ଣ ହେଇଛି ପିଲାମାନେ ଦେଖ, ଯେଉଁ ଅଞ୍ଚଳରେ ବର୍ଷା ହୁଏ ନାହିଁ, ତ ଆମର ଯଦି ଏଠି ବର୍ଷା ହେଉଛି, ରାଜସ୍ଥାନରେ ଠିକ୍ ଭଳି ବର୍ଷା ହୁଏ ନାହିଁ, ସେଠାରେ ହେଉଛି ମରୁଭୂମି ପାଲଟି ଯାଇଛି ନାଇଁ? ସେଠି ରାଜସ୍ଥାନ ତ ପିଲାମାନେ ଜାଣିଛ ନା ନାହିଁ, ଯେଉଁଠିକି ମରୁଭୂମି, ସେଠି ବର୍ଷା ହୁଏ ନାହିଁ, କଣ୍ଟା ଜାତୀୟ ଯେତେ ଉଦ୍ଭିଦ ହୋଇଥାଏ। କିନ୍ତୁ ଆମ ଇଆଡ଼େ ବର୍ଷା ହେବା ଯୋଗୁଁ ଚାଷବାସ ସବୁ କିଛି ଠିକ୍ ଠାକ୍ରେ ଚାଲିଛି ନା ନାହିଁ ପିଲାମାନେ? ଆମେ ଦୁଇଟା ଭଲସେ ଖାଇପାରୁଛୁ ନା ନାହିଁ? ତ ଆଉ ଗୋଟିଏ କଥା ଏଠି ତ କ'ଣ କହିଛି ପିଲାମାନେ, ଗ୍ରୀଷ୍ମ ଋତୁ ଯଦି ନଥାନ୍ତା, ଯଦି ଗ୍ରୀଷ୍ମ ଋତୁ ଯଦି ନଥାନ୍ତା, ବର୍ଷା ଋତୁ ନଥାନ୍ତା, ଯଦି ବର୍ଷା ଋତୁ ନଥାନ୍ତା, ତାହେଲେ ଶରତ ଋତୁ ନଥାନ୍ତା ନା ପିଲାମାନେ? ସବୁ ଋତୁ ଆମ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଗ୍ରୀଷ୍ମ ନଥିବ, ବର୍ଷା ହେବ ନାହିଁ। ଯଦି ଗରମ ନ ହେବ, ବର୍ଷା ହେବ ନାହିଁ। ବର୍ଷା ନହେଲେ ଆମେ ଚାଷ କରିବା କ'ଣ, ଖାଇବା କ'ଣ, ବଞ୍ଚିବା କିପରି? ସବୁ ପୋଖରୀ ସବୁ ଶୁଖିଯିବ ନା ନାହିଁ? ସବୁ ଋତୁ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତ ଋତୁକୁ ଖାପ ଖୁଆଇକି ଚଳିବା ଉଚିତ ନା ନାହିଁ ପିଲାମାନେ? ତାପରେ କ'ଣ କହୁଛି ଯେ ଖରାଦିନେ ସୂର୍ଯ୍ୟ କିରଣରେ ନଈ, ନାଳ, ପୋଖରୀ, ଗଡ଼ିଆ ପାଣି ସବୁ ବାଷ୍ପ ହେଇ ଉପରକୁ ଉଠିଯାଏ, ଯାହାଦ୍ୱାରା ସେଇ ବାଷ୍ପୀ ହୋଇ ମେଘଖଣ୍ଡ ହୋଇ ଭାସି ଆସେ, ଯେଥିରୁ ବର୍ଷା ହୁଏ ନା ନାହିଁ? ଅତିରିକ୍ତ ବର୍ଷା ହୁଏ, ଯାହାଦ୍ୱାରା ନଈ, ନାଳ, ପର୍ବତ ପୁଣି ଭର୍ତ୍ତି ହୋଇଯାଏ ଏବଂ ବର୍ଷା ଋତୁ ମଧ୍ୟ ଚାଲି ଆସେ ନା ପିଲାମାନେ? ତାପରେ କ'ଣ ଦେଇଛି ଦେଖ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏହି ଋତୁରେ ତରଭୁଜ ଓ ତାଳ ସଜ ବି ମିଳେ। କେଡ଼େ ସୁଆଦିଆ ଏଇ ଫଳଗୁଡ଼ିକ। ପିଲାମାନେ ଖୁସି ହେଲେ। ନାଇଁ, ଆଗ୍ରହର ଜେଜେ କଥା ଶୁଣୁଥାନ୍ତି। ପିଲାମାନେ ଖୁସି ହୋଇ ସବୁ ଋତୁଙ୍କ ବିଷୟରେ ଶୁଣି ସାରିଲା ପରେ ପିଲାମାନେ ବହୁତ ଖୁସି ହେଲେ ଏବଂ ଜେଜେଙ୍କର ଏଇ କଥା ଗୁଡ଼ିକ ସେମାନେ ମଧ୍ୟ ବସି ଶୁଣୁଥାନ୍ତି ଖୁସିରେ। ଜେଜେ ସେମାନଙ୍କୁ ପୁଣି କହିଲେ ଯେ ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏଇ ଋତୁରେ ତରଭୁଜ ଓ ତାଳ ସଜ ବି ମିଳେ ନା ନାହିଁ? ତମେ ଜାଣିଛ ପିଲାମାନେ, ଖରାଦିନେ ଆମ୍ବ, ପଣସ, ତା ସହିତ ତରଭୁଜ ଅଧିକ ଆମେ ଖାଇଥାଉ, ଯାହାଦ୍ୱାରା ଫଳ ଗୁଡ଼ିକ ସୁଆଦିଆ ହୋଇଥାଏ ନା ନାହିଁ? ଜେଜେ ପୁଣି କହୁଛନ୍ତି ସେଗୁଡ଼ିକ ଯେ କେଡ଼େ ସୁଆଦିଆ ସେଇ ଫଳ ଗୁଡ଼ିକ। କେଉଁ ଗୁଡ଼ିକ? ଆମ୍ବ, ପଣସ, ସପୁରୀ, ତରଭୁଜ, ତାଳସଜ, ଏଗୁଡ଼ିକ ଆମକୁ ଖାଇବାକୁ ବହୁତ ଭଲ ଲାଗେ ନା ନାହିଁ ପିଲାମାନେ? ତାପରେ କ'ଣ ହେଇଛି ଦେଖ ପିଲାମାନେ। ପିଲାମାନେ ଖୁସିରେ ତାଳି ମାରିଲେ।
ଜେଜେ ପୁଣି କହିଲେ, ଶୀତ ଋତୁ ବି ସେହିପରି ମନ୍ଦ ନୁହେଁ। ଏହି ଋତୁରେ କେଡ଼େ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାରର ଫସଲ ମଧ୍ୟ ଅମଳ କରାଯାଏ, ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟିଏ କହିଲେ। ଏହା ଶୁଣି ପିଲାମାନେ ବହୁତ ଖୁସି ହୋଇ ତାଳି ମାରିଲେ, ନା ନାଇଁ? ଜେଜେ ପୁଣି ସେମାନଙ୍କୁ କହିଲେ, ଶୀତ ଋତୁ ମଧ୍ୟ ମନ୍ଦ ନୁହେଁ। ଏହି ଋତୁରେ କେତେ ପ୍ରକାରର ଫୁଲ, ଫଳ ସବୁ, ପନିପରିବା ସବୁ ଚାଷ ହୋଇଥାଏ, କେତେ ପ୍ରକାରର ଫସଲ ମଧ୍ୟ ଅମଳ ହୋଇଥାଏ, ବାଟଘାଟ ପରିଷ୍କାର ସବୁ ଥାଏ। ତେଣୁ ସବୁ ଋତୁ ଆମ ପାଇଁ ବହୁତ ବହୁତ ଭଲ, ନା ନାଇଁ ପିଲାମାନେ? ତ ଆମେ ସବୁ ଋତୁକୁ ଖାପ ଖୁଆଇ ହିଁ ଚଳିବା ଉଚିତ ବୋଲି କିଏ ଜେଜେ ଆମକୁ କହୁଛନ୍ତି, ନା ନାଇଁ? ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟିଏ କହିଲେ, ନା ନାଇଁ ପିଲାମାନେ? ଏଇ ବିଷୟ ପଢ଼ି ତୁମେ କ'ଣ ଜାଣିଲ? ତୁମେ ଋତୁ ବିଷୟରେ କିଛି ଜାଣିଲ ପିଲାମାନେ? ସବୁ ଋତୁ ଆମ କେଉଁଭଳି ଉପକାର କରିଥାଏ, ତାହାକୁ ଏଠା ତୁମେ ଜାଣିପାରିଲ। ତ ପିଲାମାନେ, ତୁମକୁ ମଧ୍ୟ ମୁଁ କହିଛି ଯେ ଆମର ବର୍ଷରେ ହେଉଛି ଛଅଟି ଋତୁ: ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ପିଲାମାନେ, ଛଅଟି ଋତୁ ଯାକ ଆମର ବହୁତ ଉପକାର କରିଥାଏ, ଯାହାଦ୍ୱାରା ଆମେ ସବୁ ଋତୁକୁ, ସେ ଗ୍ରୀଷ୍ମ ଋତୁ ହେଉ, ବର୍ଷା ଋତୁ ହେଉ କିମ୍ବା ଶୀତ ଋତୁ ହେଉ, ସବୁ ଋତୁକୁ ଆମେ ଖୁଆଇ ଚାଲିବା ଉଚିତ। କାରଣ ଯଦି ଶୀତ ନ ହେବ, ବସନ୍ତ ଆସିବନି। ଯଦି ବସନ୍ତ ନ ଆସିବ, ତାହେଲେ ଗ୍ରୀଷ୍ମ ଆସିବନି। ଯଦି ଗ୍ରୀଷ୍ମ ନ ହେବ, ବର୍ଷା ଆସିବନି, ନା ନାଇଁ ପିଲାମାନେ? ଏଇଭଳି ଭାବରେ ପରସ୍ପର ପରସ୍ପର ସବୁ ନିର୍ଭରଶୀଳ ହୋଇଥାନ୍ତି। ତ ପିଲାମାନେ, ତ ଏଠାରେ ହିଁ ତୁମର ବିଷୟଟି ଶେଷ ହୋଇଛି ପିଲାମାନେ। ତାପରେ ତୁମର ଆସିଯାଇଛି ଅଭ୍ୟାସ ପ୍ରଶ୍ନ ଉତ୍ତର। ଅଭ୍ୟାସ ପ୍ରଶ୍ନ ଉତ୍ତର ମାନେ ଏହାର ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଯେଉଁମାନେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ତୃତୀୟ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ହିଁ କୌଣସି ବିଷୟ, ଯେପରି ସାହିତ୍ୟ ବହି ହେଉ, ଗଣିତ ବହି ହେଉ, ଜଣା ଅଜଣା ହେଉ କିମ୍ବା ତୁମର ଇଂଲିଶ ବହି ହେଉ, ଯେତେବେଳେ ବି ପଢ଼େଇବି, ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.